ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ରୋହି ମାଛର ପତ୍ରପୋଡ଼ାର ରେସିପି ନେଇକି ଆସିଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ମାଛଟିକୁ ଦେଖେଇଛି, କେତେ ବଢ଼ିଆ ଜୁସି ହେଇଛି। ଆମେ ଯେଉଁ ମାଛ ଭାପା କରୁ ବା ବାମ୍ଫ ଦେଇକି ଯେଉଁ କଞ୍ଚା ମାଛ କରୁ, ଏଇଟା ସେଭଳି ହିଁ ହେବ। ଦେଖନ୍ତୁ କେମିତି ଜୁସ୍ ଅଛି। ତାକୁ ରୋଷ୍ଟ କରିକି ମଧ୍ୟ ମୁଁ ଦେଖେଇଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ 2 ଚାମଚ ହଳଦିଆ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, 2 ଚାମଚ କଳା ସୋରିଷ ନେଇଛି, 10ରୁ 12ଟି ରସୁଣ ଆଉ 4ରୁ 5ଟି ଶୁଖିଲା ଲଙ୍କା ନେଇଛି। ଆକୁ ଆମେ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡିଂ ଜାର୍ରେ ଦେଖନ୍ତୁ, ମୁଁ ଯେହେତୁ ଶୁଖିଲା ମସଲା ଗୁଡ଼ିକ ଭିଜେଇନି କରୁଛି, ସେଥିପାଇଁ ଏଇଠି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଆଉ କଞ୍ଚା ରସୁଣ ଯେଉଁ 5ରୁ 10ଟି ମୁଁ ରଖିଛି, ତାକୁ ମୁଁ ଏଠି ଦେଇଦେଇଛି। ଏବେ ଶୁଖା ଆମେ ତାକୁ ପ୍ରଥମେ ବ୍ଲେଣ୍ଡ କରିନେବା, ତାହେଲେ ଆମକୁ ଗୁଣ୍ଡ କରିବାରେ ବା ପାଣି ଦେଇ ବ୍ଲେଣ୍ଡିଂ କଲାବେଳେ ସୁବିଧା ହେବ, ନହେଲେ ଆମ ହଳଦିଆ ସୋରିଷଟି ଛିଣ୍ଡିବନି। ଆପଣ ଚାହିଁଲେ ଭିଜେଇ ମଧ୍ୟ ପାରିବେ। ମୁଁ ଯେହେତୁ ଭିଜେଇ ନଥିଲି, ଏଭଳି ଶୁଖା ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ କିଛି ପାଣି ଦେଇଦେଲେ ସେ ବଢ଼ିଆ ଚିକଣ ସେ ଆମର ପେଷ୍ଟ ହେଇଯିବ। ଦେଖନ୍ତୁ, ପୁରା ଚିକଣିଆ ପେଷ୍ଟ ହେଇଯାଇଛି। ଏଇଭଳି ଚିକଣିଆ ପେଷ୍ଟ ହେବା ହିଁ ଆମର ଦରକାର ମାଛର ମ୍ୟାରିନେସନ୍ ପାଇଁ। ଆପଣ ଚାହିଁଲେ ଭିଜେଇକି ମଧ୍ୟ କରିପାରିବେ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମର ଯେତିକି ଆବଶ୍ୟକ ସେତିକି ମୁଁ ମସଲା ବଟା ନେଇଯାଇଛି। ମୋର 3ଟି ମାଛ ପାଇଁ 5ରୁ 6 ଚାମଚ ଏଠି ମୁଁ ମସଲା ଦେଇଦେଇଛି। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, 2 ଚାମଚ ଏଭଳି ଭାବରେ ମୋଟା ଦହି ଦେଇଦେଇଛି। ମୁଁ ଦହିଟି ମୋର ଖଟା ଥିଲା, ସେଥିପାଇଁ ଲେମ୍ବୁ ଦେଇନି। ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ଦେଇପାରିବେ ଦହି ସହିତ। ତାପରେ ଭଲ ଭାବରେ ମିକ୍ସ କରିନେଲେ। ତାପରେ ମୁଁ ଏଠି 1 ଚାମଚ ହେବ ଧନିଆ ପତ୍ର ଦେଇଦେଇଛି, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେଇଛି। ଏଠି ମୁଁ ଫ୍ରେଶ୍ ରୋହି ମାଛ ନେଇଛି। ଆପଣ ମଧ୍ୟ ଫ୍ରେଶ୍ ଜିଅନ୍ତା ମାଛ ହିଁ ନେଲେ ଆମର ଏଇ ମାଛର ଟେଷ୍ଟଟି ବହୁତ ଭଲ ଆସେ। ପ୍ରିଜର୍ଭ ମାଛ ବା ଆନ୍ଧ୍ର ମାଛର ଟେଷ୍ଟ ଭଲ ଆସେନି। ତାପରେ ଆମେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା, ଅଧଘଣ୍ଟାରୁ ଘଣ୍ଟାଏ ପାଇଁ ଅତି କମ୍ରେ ଛାଡ଼ିଦେବା। ତାପରେ ଆମେ କଦଳୀପତ୍ରରେ ଯେହେତୁ କରୁଛେ, କଦଳୀପତ୍ରଟା ଭଲରେ ଫୋଲ୍ଡ ହେବନି, ଫାଟିଯିବ। ସେଥିପାଇଁ ଆମେ ତାକୁ ଏଇଭଳି ଭାବରେ ଗ୍ୟାସ୍ରେ ଫ୍ଲେମ୍ରେ ତାକୁ ଟିକେ ସେକି ନେବା, ଯେମିତି ଆମ ପତ୍ରଟା ନରମ ହେଇଯିବ, ଯେତିକି ଆମକୁ ପତ୍ର ଆବଶ୍ୟକ। ଦେଖନ୍ତୁ, ଭଲ ଭାବରେ ଆମେ ସେକିଦେଲେଣି, ନରମ ହେଇଯାଇଛି। ତାକୁ ଏଇଭଳି ଭାବରେ ଆମେ ସେକିକି ନରମ କରିଦେବା। ତାପରେ ଆମେ ତା ଭିତରେ ମ୍ୟାରିନେସନ୍ କରିଥିବା ମାଛଟିକୁ ରଖିବା। ଦେଖନ୍ତୁ, ପତ୍ରଟି ନେଇଗଲି ଏଭଳି ଭାବରେ ସ୍କୋୟାର କାଟିକି, ଯେମିତି ଆମକୁ ମାଛଟା ବାନ୍ଧିବାକୁ ସୁବିଧା ହେବ। ତାପରେ ଏଠି ମୁଁ ମାଛ ରଖିଦେଲି। ଆପଣ ଚାହିଁଲେ ଅଧିକା ମସଲା ମଧ୍ୟ ମ୍ୟାରିନେଟ୍ କରିପାରିବେ। ମୁଁ 3ଟି ମାଛ ପାଇଁ ଯେତିକି ମସଲା ନେଇଥିଲି, ତାକୁ 3 ଭାଗ କରି ଦେଇଦେଇଛି ଏଠି। ଦେଖନ୍ତୁ, ଏଠି ମୁଁ ମସଲାଟା ଦେଇଦେଲି। ତାପରେ ସେଥିରେ ମୁଁ 2ଟି ଏଇଭଳି ଭାବରେ କଞ୍ଚା ଟମାଟୋ, ଗୋଟେ କଞ୍ଚା ଲଙ୍କା ଆଉ ଲେମ୍ବୁରୁ ମଞ୍ଜି ବାହାର କରି ଗୋଟେ ସ୍ଲାଇସ୍ ଏଠି ମୁଁ ରଖିଦେବି। କିଛି ଧନିଆ ପତ୍ର ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ଫୋଲ୍ଡ କରିନେବି, ଯେମିତି ତା'ର ମସଲାଟି ବାହାରକୁ ବାହାରିବନି। ଦୁଇପଟରୁ ଏଭଳି ଭାବରେ ଫୋଲ୍ଡ କରିଦେବା। ତାପରେ ଆର ଦୁଇପଟୁ ମଧ୍ୟ ତାକୁ ଫୋଲ୍ଡ କରିଦେଇ ତାକୁ ସୂତା ସାହାଯ୍ୟରେ ଆମେ ବାନ୍ଧିଦେବା। ଏଇଟା ମୁଁ ଗୋଟେ ଉପାୟରେ କରିଛି ଲେମ୍ବୁ ରଖିକି, ଆଉ ଦୁଇଟା ମୁଁ ଅଲଗା ଭାବରେ କରିଛି। ଦେଖନ୍ତୁ, ଭଲ ଭାବରେ ଏପଟ ସେପଟ କରି ଆମେ ସୂତା ସାହାଯ୍ୟରେ ବାନ୍ଧିଦେବା। ବାନ୍ଧିଦେଲା ପରେ ଆମେ ତାକୁ ପ୍ୟାନ୍ରେ ଗରମ କଲେ ଆଉ ସେ ବାହାରିବନି। ତାପରେ ଏଇଭଳି ଭାବରେ ଆଉ ଦୁଇଟା ମାଛକୁ ମୁଁ କରିଦେଇଛି। ଦେଖନ୍ତୁ, ଏଠି ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଯେମିତି ରଖିବା କଥା ରଖିଛି। ଗୋଟେରେ ମୁଁ କ'ଣ କରିଛି, ତେଲ ଦେଇଛି, ଆଉ ଦୁଇଟା ଜାଗାରେ ମୁଁ ଲେମ୍ବୁ ଦେଇନି। ଏଇଟାରେ ମୁଁ 1 ଚାମଚ ତେଲ ଦେଇଛି। ଆପଣ ଚାହିଁଲେ ତେଲ ଦେଇପାରିବେ। ସୋରିଷ ତେଲ 1 ଚାମଚ ମୁଁ ଏଠି ଦେଇଛି। ବିନା ତେଲରେ ମଧ୍ୟ ଟେଷ୍ଟରେ କିଛି ଡିଫରେନ୍ସ ଆସିବନି। ତାପରେ ମୁଁ ଏଠି ତାୱା ଗରମ କରିଦେଇଛି। ସେଥିରେ 2 ଚାମଚ ସୋରିଷ ତେଲ ଦେଇଛି। ତାକୁ ଆମେ ଟିକେ ଗ୍ରୀସ୍ କରିଦେବା ଚାରିପଟୁ। ଏଇଟା ତ ଷ୍ଟିମ୍ରେ ହେବ, ସେଥିପାଇଁ ଆମେ ତେଲ ଉପରେ ଖାଲି ଜଷ୍ଟ ସେକିବା କଥା। ତାକୁ ଆମେ ଘୋଡ଼େଇ ଦେଲେ ସେ ବାମ୍ଫରେ ମାଛଟି ହେଇଯିବ। ଏମିତି ଖୋଲାରେ ଆମେ 5 ମିନିଟ୍ ଖଣ୍ଡେ ତାକୁ ପ୍ରଥମେ ଧୀମା ଆଞ୍ଚରେ ସେକିବା। ତାପରେ ତାକୁ ଆମେ ଆଉ 5ରୁ 7 ମିନିଟ୍ ଆମେ କଭର୍ କରିକି ସେକିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ତାକୁ ଆମେ କଭର୍ କରି ଆଉ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସେକିଦେବା। ତାପରେ ଦେଖନ୍ତୁ, ଓଲଟେଇ ଦେବା ତାକୁ। 5ରୁ 6 ମିନିଟ୍ ହେଇଗଲାଣି, ତାର ଜୁସ୍ ଗୁଡ଼ାକ ପାଖାପାଖି ଶୁଖିଗଲାଣି। ତାପରେ ତାକୁ ଆମେ ପୁଣି କଭର୍ କରିଦେବା 5ରୁ 7 ମିନିଟ୍ ପାଇଁ। ଦେଖନ୍ତୁ, ଏ ପୁରା ପରଫେକ୍ଟଲି ହେଇଯାଇଛି। କଦଳୀ ପତ୍ରରେ ଦେଖନ୍ତୁ, ଆମର ଭଲ ଭାବରେ ସେକି ହେଇଯାଇଛି। ତାପରେ ଆମେ କେୟାରଫୁଲି ତାକୁ ବାହାର କରିବା। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ଆଗକୁ ଆସୁଥିବା ମୋ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଯିବ।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ସାହାଯ୍ୟରେ ନିହାତି ଜଣାଇବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପତ୍ରଟିକୁ ବାହାର କରିଦେଉଛି। ଗରମ ଅଛି, ବହୁତ ହି ବଢ଼ିଆ ବାସ୍ନା ଆସୁଛି ତା ଭିତରୁ। ତାପରେ ପତ୍ରଟିକୁ ଆମେ ଭଲ ଭାବରେ ଖୋଲି ଦେଖିବା। ଏଇଟା ମୁଁ ଟିକେ କମ୍ ରୋଷ୍ଟ କରିଛି। ତାକୁ ଆମେ ଗରମ ଭାତ ସହିତ ଖାଇଲେ ବଢ଼ିଆ ଲାଗିବ ତା ଜୁସ୍ଟା। ସେଥିପାଇଁ ଗୋଟେ ମାଛର ମୁଁ ଟିକେ ଜୁସ୍ ରଖିକି ପ୍ରଥମେ ବାହାର କରିନେଇଛି। ଆର ଦୁଇଟି ମାଛକୁ ମୁଁ ଆଉ ଟିକେ ସମୟ ପାଇଁ ରୋଷ୍ଟ କରିଛି। ପ୍ରଥମେ ମୁଁ ୟାକୁ ବାହାର କରିଦେଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଟମାଟୋ, ଲଙ୍କା, ଧନିଆ ପତ୍ର, ଆମ ମାଛଟି ବଢ଼ିଆ ଭାବରେ ଷ୍ଟିମ୍ ହେଇଯାଇଛି ଆଉ ବଢ଼ିଆ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଆପଣ ଯଦି ଟିକେ ଜୁସ୍ ରଖିବାକୁ ଚାହାନ୍ତି, ତାହେଲେ ପ୍ରଥମେ ଆପଣ ତାକୁ ବାହାର କରିଦେବେ। ଆଉ ଯଦି ଟିକେ ରୋଷ୍ଟ କରିବାକୁ ଚାହାନ୍ତି, ତାପରେ ଆପଣ ଆଉ ଟିକେ ସମୟ ପାଇଁ ବସେଇଦେଲେ ସେ ରୋଷ୍ଟ ହେଇଯିବ। ଦେଖନ୍ତୁ, ଏଇଟା ଲେମ୍ବୁ ଦେଇକି ମୁଁ ଯେଉଁ କରିଥିଲି, ଲେମ୍ବୁ ଦେଇକି ସ୍ଲାଇସ୍ ଯେଉଁ ଦେଇକି ମୁଁ କରିଥିଲି, ତାର ବଢ଼ିଆ ହିଁ ଗୋଟେ ଲେମ୍ବୁର ଅଲଗା ପ୍ରକାର ବାସ୍ନା ଆସୁଛି। ଆପଣ ଏଇଭଳି ଭାବରେ ଲେମ୍ବୁକୁ ରଖିକି ମଧ୍ୟ କରିପାରିବେ, ତାର ଗୋଟେ ଅଲଗା ଫ୍ଲେଭର୍ ଆପଣ ପାଇବେ। ଆଉ ଗୋଟେ ମୁଁ ବିନା ଲେମ୍ବୁରେ କରିଛି, ଯେଉଁଟାକି ତେଲ ଦେଇକି କରିଛି। ଏଇଟାରେ ମୁଁ ତେଲ ଦେଇନି। ତ ଆପଣ 3 ପ୍ରକାର ପ୍ରୋସେସ୍ ଜାଣିପାରିଲେ। ଯେଉଁ ପ୍ରୋସେସ୍ରେ କଲେ ବି ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆପଣ ଚାହିଁଲେ ସୋରିଷ ମସଲାକୁ ଟିକେ କଷିକି ମଧ୍ୟ ଦେଇପାରିବେ, ଅଳ୍ପ ଟିକେ ସମୟ କଷିକି ତାକୁ ଦେଇପାରିବେ, କିନ୍ତୁ ତା'ର ଫ୍ଲେଭର୍ ଅଲଗା ଲାଗେ। ଆଉ ଆପଣ ଚେଷ୍ଟା କରିବେ ସବୁବେଳେ ହଳଦିଆ ସୋରିଷ କିଛି ତା ଦେହରେ ଆଡ଼୍ କରିବା ପାଇଁ, ତା ଦେହରେ ପିତା ହେବାର ଚାନ୍ସ ନଥାଏ। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
Dancing on the moon.